ଆନ୍ଧ୍ରର କାଟାଗାଡ଼ା ଫେଜ୍ 2 ପ୍ରକଳ୍ପକୁ ସୁପ୍ରିମକୋର୍ଟ ଟ୍ରିବ୍ୟୁନାଲ ଟିମ୍ ସବୁଜ ସଂକେତ ଦେବା ପରେ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ପାଣି ଡଙ୍ଗର ପ୍ରକଳ୍ପ ନିର୍ମାଣ ପାଇଁ ଦାବି ଜୋର ଧରିଛି। ଆଜି ସିପିଆଇଏମ୍ଏଲ୍ ଏକ ଟିମ୍ ଆନ୍ଧ୍ରର ଉଭୟ ନେରେଡ଼ି ଏବଂ କାଟାଗଡ଼ା ପ୍ରକଳ୍ପ ଅଞ୍ଚଳ ବୁଲି ଅନୁଧ୍ୟାନ କରିଛନ୍ତି। ବଂଶଧାରା ନଦୀ ଓଡ଼ିଶାରୁ ବାହାରିଥିବା ବେଳେ ଓଡ଼ିଶା ଦେଇ ଅଧିକ ଏବଂ ଆନ୍ଧ୍ର ଦେଇ କମ୍ ପ୍ରବାହିତ ହେଉଛି। ହେଲେ ବଂଶଧାରା ପାଣିକୁ ଆନ୍ଧ୍ର ନେଇ ଉପଯୋଗ କରୁଥିବା ବେଳେ ଓଡ଼ିଶା ଫେଲ୍ ମାରିଛି। 2004 ମସିହାରୁ ଗୁଡ଼ାରୀଠାରେ ପାଣି ଡଙ୍ଗର ପ୍ରକଳ୍ପ ନିର୍ମାଣ କରିବା ପାଇଁ କାର୍ଯ୍ୟାଳୟ ଖୋଲାଯାଇ ସର୍ଭେ କରାଯାଇଥିଲା। ତାପରେ ପ୍ରକଳ୍ପର ଭାଗ୍ୟ ବନ୍ଦ ହୋଇଯାଇଛି। ଆଗାମୀ ଦିନରେ ସରକାର ପାଣି ଡଙ୍ଗର ପ୍ରକଳ୍ପ ନିର୍ମାଣ ନ କଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ନେଇ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଉପରୁ ରାୟଗଡ଼ା ବଂଶଧାରା ନଦୀର ପାଣି ଉପରେ ପାଣି ମାଟିରେ ଅନ୍ୟାୟ ଭାବରେ ଆନ୍ଧ୍ର ସରକାରଙ୍କୁ ଓଡ଼ିଶା ସରକାର କିମ୍ବା ସରକାର ଯେଉଁ ଆଦେଶ ପ୍ରଦାନ କରିଛନ୍ତି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ, ଯଦି ନେରେଡ଼ରେ ବ୍ୟାରେଜ ବନ୍ଦ ହେବ, ସମଗ୍ର ଗୁଣପୁର, ଗୁଡ଼ାରୀ, ପାରଳାଖେମୁଣ୍ଡି, କାଶୀପୁର, ମାନେ ବିଭିନ୍ନ ଜାଗାରେ ନଦୀ କୂଳରେ ଯେତେ ଅଛି ସମ୍ପୂର୍ଣ୍ଣ ଭାବରେ ହେଉଛି ଧ୍ୱଂସ ହେଇଯିବ।
ତୁରନ୍ତ ଓଡ଼ିଶା ସରକାର ଏଇ ଭିତରେ ତାର ଟୋଟାଲ କଥାଟାକୁ, ଟୋଟାଲ ଆବଶ୍ୟକତାଟାକୁ ଅନୁଭବ କରନ୍ତୁ ଏବଂ ସେ ସମୀକ୍ଷା କରନ୍ତୁ ଏବଂ କିଭଳି ଭାବରେ ସେ ପାଣିଟାକୁ ସେଭଳି ଭାବରେ ସମୁଦ୍ରକୁ ନ ଛାଡ଼ି କେମିତି ଚାଷ, ଜଳସେଚନ, ପାନୀୟ ଜଳ, ମାଛ ଚାଷ, ବିଦ୍ୟୁତ ଉତ୍ପାଦନ ବ୍ୟବହାର କରିବ, ସେ କଥା କରନ୍ତୁ। ନହେଲେ ଓଡ଼ିଶାର ଚାଷୀ ପୁରାପୁରି ଭାବରେ ଏକାଠି ହେଇ ଆକୁ ପ୍ରତିବାଦ କରିବେ। ଓଡ଼ିଶା ସରକାର ଉପରେ ଚାପ ସୃଷ୍ଟି କରି ଏ କାମ କରିବା ପାଇଁ ସରକାରକୁ ବାଧ୍ୟ କରାଇବେ।
ଆନ୍ଧ୍ର ଯେଉଁଠୁ ସମସ୍ତ ପାଣି ବଂଶଧାରାରୁ ନେଇ ଚାଲିଯାଉଛି, ଓଡ଼ିଶା ଚାହିଁ ଚାହିଁ ଜଳକା ହେଉଛି। ଆମେ ଡିମାଣ୍ଡ କରୁଛୁ ଯେ ଓଡ଼ିଶା ପାଣି ଡଙ୍ଗର ଭଳି ଜାଗାରେ ତିନି ତିନି ଜାଗାରେ ଆଗ ଜାଗାରେ ୟା ଉପରେ ଡ୍ୟାମ୍ କରୁ, ସେ ପାଣିକି ଓଡ଼ିଶାର ଚାଷୀ ପାଇଁ, ଓଡ଼ିଶାର ପିଇବା ପାଇଁ, ଓଡ଼ିଶାର ଇଲେକ୍ଟ୍ରିକ୍ ପାଇଁ ବ୍ୟବହାର କରୁ। ଏବଂ ଆନ୍ଧ୍ରକୁ ଆମେ ବିରୋଧ କରୁନୁ। ଆନ୍ଧ୍ର ତାର ଭାଗ 20% ପାଉ, 50% ତାକୁ ନ ଦିଆଯାଉ।